ଜିଓରେ ଆସିଲା ଖାସ୍ ଅଫର୍। ଜିଓର 123 ଟଙ୍କାର ରିଚାର୍ଜ ପ୍ଲାନ୍ ଆପଣଙ୍କ ବଜେଟ୍ ମଧ୍ୟରେ ଏକ ବେଷ୍ଟ ଅପସନ୍। ଏହା ବିଷୟରେ ଲୋକମାନେ ପ୍ରାୟତଃ ଜାଣିନଥାନ୍ତି, କାରଣ ଏହା ସାଧାରଣତଃ ବ୍ୟବହୃତ ହୁଏ ନାହିଁ। ଜିଓର 123 ଟଙ୍କାର ପ୍ରିପେଡ୍ ପ୍ଲାନ୍ 28 ଦିନର ଭାଲିଡିଟି ସହିତ ଆସିଥାଏ ଏବଂ ପ୍ରତିଦିନ 0.5 GB data, unlimited calling, 300 SMS ଏବଂ ଜିଓ ଆପ୍ସକୁ ମାଗଣା ଆକ୍ସେସ୍ ପ୍ରଦାନ କରିଥାଏ। ହେଲେ ଏହି ପ୍ଲାନ୍ କେବଳ ଜିଓ ଭାରତ ଫୋନ୍ ବ୍ୟବହାରଙ୍କ ପାଇଁ ଉପଲବ୍ଧ ଏବଂ ସାଧାରଣ ସ୍ମାର୍ଟଫୋନ୍ରେ ବ୍ୟବହାର କରାଯାଇପାରିବ ନାହିଁ। ଖାସ୍ କରି ଏହି ପ୍ଲାନ୍ କେବଳ ଜିଓ ଭାରତ ଫୋନ୍ ୟୁଜର୍ସମାନଙ୍କ ପାଇଁ ଉପଲବ୍ଧ। ପ୍ରଥମେ ଆପଣ 100 ଟଙ୍କାରୁ ଅଧିକ ମୂଲ୍ୟରେ 28 ଦିନର ଭାଲିଡିଟି ପାଇବେ, ଅର୍ଥାତ୍ ସମ୍ପୂର୍ଣ୍ଣ ଏକ ମାସ, ଯାହା ସେମାନଙ୍କ ପାଇଁ ବହୁତ ଭଲ ଯେଉଁମାନେ ବାରମ୍ବାର ରିଚାର୍ଜ କରିବାକୁ ଚାହାନ୍ତି ନାହିଁ। ଆପଣ ଅଧିକ ଡାଟା କିମ୍ବା କୌଣସି ବିଶେଷ ଫିଚର୍ସ ପାଇବେ ନାହିଁ, କିନ୍ତୁ ଯଦି ଆପଣ ପ୍ରାୟତଃ କଲ୍ କରନ୍ତି ଏବଂ କେବଳ ଟିକେ ଇଣ୍ଟରନେଟ୍ ଆବଶ୍ୟକ କରନ୍ତି, ତେବେ ଏହି ପ୍ଲାନ୍ ଆପଣମାନଙ୍କ ପାଇଁ ବେଷ୍ଟ ହୋଇପାରିବ। ଆପଣ ପ୍ରତିଦିନ 0.5 GB data ପାଇବେ, ଯାହା 28 ଦିନ ପାଇଁ ମୋଟ 14 ଜିବି ହେବ। କମ୍ ବ୍ୟବହାର କରୁଥିବା ଲୋକଙ୍କ ପାଇଁ ଯଥେଷ୍ଟ, ଯେପରି ହ୍ୱାଟ୍ସଅପ୍, ବେଳେବେଳେ ଗୁଗୁଲ୍ ସର୍ଚ୍ଚ କିମ୍ବା ହୁଏତ କିଛି ୟୁଟ୍ୟୁବ୍ ଭିଡ଼ିଓ ଦେଖୁଥାନ୍ତି। ଯଦି ଆପଣ ପ୍ରତିଦିନ ଆପଣଙ୍କ ସ୍କ୍ରିନ୍ରେ ଲାଗି ରୁହନ୍ତି ନାହିଁ କିମ୍ବା ସିନେମା ଦେଖୁନାହାନ୍ତି, ତେବେ ଆପଣଙ୍କର କୌଣସି ସମସ୍ୟା ହେବ ନାହିଁ ଏବଂ ଏହି ଅଧ ଜିବି ଡାଟା ଆପଣଙ୍କ ଆବଶ୍ୟକତା ପାଇଁ ଯଥେଷ୍ଟ। ଆପଣ ସାରା ଭାରତରେ ଯେକୌଣସି ନେଟୱାର୍କକୁ ଅନଲିମିଟେଡ୍ କଲ୍ ମଧ୍ୟ କରିପାରିବେ। ଜିଓ ପ୍ରତି ମାସରେ 300 ଫ୍ରି ଏସ୍ଏମ୍ଏସ୍ ମଧ୍ୟ ପ୍ରଦାନ କରେ। ଆଜିକାଲି ଏସ୍ଏମ୍ଏସ୍ ବିଶେଷ ଲୋକପ୍ରିୟ ନୁହେଁ, କିନ୍ତୁ ଏହା ଏବେ ଓଟିପି କିମ୍ବା ବେଳେବେଳେ ବ୍ୟାଙ୍କ ଆଲର୍ଟ ପାଇଁ ଅଧିକ ବ୍ୟବହାର ହେଉଛି। ଏସବୁ ବ୍ୟତୀତ ଆପଣ ଜିଓ ସାବନରେ ମାଗଣା ଗୀତ ଏବଂ ଜିଓ ଟିଭିର ଲାଇଭ୍ ଚ୍ୟାନେଲ୍ ମଧ୍ୟ ପାଇବେ। ଏଥିପାଇଁ କୌଣସି ଏକ୍ସଟ୍ରା ଚାର୍ଜ ଲାଗିବ ନାହିଁ। ଆପଣଙ୍କୁ କେବଳ ସାଇନ୍ ଇନ୍ କରି ଏହାକୁ ବ୍ୟବହାର କରିବାକୁ ପଡ଼ିବ। କିନ୍ତୁ ଏକ ଗୁରୁତ୍ୱପୂର୍ଣ୍ଣ ସତର୍କତା ଅଛି। 123 ଟଙ୍କାର ପ୍ଲାନ୍ କେବଳ କମ୍ପାନୀର ନିଜସ୍ୱ ଫିଚର ଫୋନ୍ ଜିଓ ଭାରତ ଫୋନ୍ ପାଇଁ ଉପଯୁକ୍ତ। ଏହି ପ୍ଲାନ୍ କେବଳ ସୁଲଭ ଜିଓ ହ୍ୟାଣ୍ଡସେଟ୍ ପାଇଁ। ତେଣୁ ଯଦି ଆପଣଙ୍କର ଏକ ଜିଓ ଭାରତ ଫୋନ୍ ଅଛି ଏବଂ ଆପଣ କମ୍ ମୂଲ୍ୟରେ ଏକ ଭଲ ପ୍ଲାନ୍ ଚାହୁଁଛନ୍ତି, ତେବେ 123 ଟଙ୍କାର ପ୍ଲାନ୍ ଏକ ଭଲ ଅପସନ୍ ହୋଇପାରିବ। Bureau report, K news Odisha.